ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ ଲଗାଇଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ଶୁଳ୍କ ଘୋଷଣା କରିଛନ୍ତି। ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ଔଷଧର ଆମଦାନୀ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଅକ୍ଟୋବର 1 ତାରିଖରୁ ଏହି ନୂଆ ଶୁଳ୍କ ଲାଗୁ ହେବ। ଆମେରିକା ସହ ବ୍ୟବସାୟରେ ଅତ୍ୟନ୍ତ ନିର୍ଭରଶୀଳ ଭାରତର ଔଷଧ କ୍ଷେତ୍ର ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇପାରେ। ସୋସିଆଲ ମିଡିଆରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି, 2025 ଅକ୍ଟୋବର 1ରୁ କୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦନ ପାଇଁ 100% ଟାରିଫ ଲଗାଯିବ। ଯଦି କମ୍ପାନୀ ଆମେରିକାରେ ସେମାନଙ୍କର ଔଷଧ ଉତ୍ପାଦନ କାରଖାନା ନିର୍ମାଣ କରୁନାହାନ୍ତି, ତେବେ ଏହି କର ସରକାରୀ ବଜେଟ୍ କ୍ଷତିକୁ ହ୍ରାସ କରିବା ସହିତ ଦେଶୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏହି ଟ୍ରମ୍ପଙ୍କର ନୂଆ ଟାରିଫ ବୋମା। ପୁଣି ନୂଆ ଶୁଳ୍କ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହି ନୂଆ ଟାରିଫ ବା ନୂଆ ଶୁଳ୍କ ଲାଗୁ ହେବ। ଆମେରିକାରେ ଔଷଧ କମ୍ପାନୀ ନିର୍ମାଣ କଲେ ଲାଗିବନି ଶୁଳ୍କ। ପ୍ରଭାବିତ କିନ୍ତୁ ହୋଇପାରେ ଭାରତୀୟ ଔଷଧ କମ୍ପାନୀ। ଆମେରିକା ଭାରତର ଔଷଧ ଉତ୍ପାଦ ଆମଦାନୀର ସବୁଠାରୁ ବଡ଼ ବଜାର। 2024ରେ ଭାରତ ପ୍ରାୟ 2.48 ଲକ୍ଷ କୋଟି ଟଙ୍କା ମୂଲ୍ୟର ଔଷଧ ଆମଦାନୀ କରିଥିଲା। ଏଥିରୁ ପ୍ରାୟ 77,231 କୋଟି ଟଙ୍କା ଆମେରିକାକୁ ଯାଇଥିଲା। 2025 ଆରମ୍ଭରୁ ପ୍ରାୟ 32,505 କୋଟି ଟଙ୍କା ମୂଲ୍ୟର ଔଷଧ ପଠାଯାଇଛି। ଆମେରିକାରେ ବ୍ୟବହୃତ ଜେନେରିକ୍ ଔଷଧର 45% ଭାରତ ଯୋଗାଇଥାଏ। ଭାରତର ବଡ଼ ବଡ଼ କମ୍ପାନୀ ଆମେରିକା ବଜାରରୁ ନିଜର ମୋଟ ଆୟର 30ରୁ 50% ପାଆନ୍ତି। ଏହି ନିଷ୍ପତ୍ତି ଆମେରିକୀୟ ଗ୍ରାହକଙ୍କୁ ମଧ୍ୟ ପ୍ରଭାବିତ କରିବ। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟ୍ରମ୍ପଙ୍କର ଏହି ନୂଆ ଘୋଷଣା ଭାରତ ଉପରେ କ'ଣ ପ୍ରଭାବ ପକାଇବ ସାର୍?
ଧନ୍ୟବାଦ ଆଜ୍ଞା। ମତେ ଲାଗୁଛି ନିଶ୍ଚିତ ଭାବରେ ବହୁତ ବଡ ପ୍ରଭାବ ପକେଇବ। କାରଣ ପାଖାପାଖି ଆମର ମେଡିସିନର 1/3, ଏକ ତୃତୀୟାଂଶ ଆମେ ଆମେରିକା ମାର୍କେଟରୁ ପାଉଛୁ, ଆଉ ଦୁଇ ତୃତୀୟାଂଶ ଆଉ ସବୁ ଦେଶମାନଙ୍କରୁ ପାଉଛୁ। ତେଣୁ ନିଶ୍ଚିତ ଭାବରେ ଆପଣ ଯେମିତି ନମ୍ବର କହୁଥିଲେ, ବର୍ତ୍ତମାନ ପାଖାପାଖି 70,000 କୋଟି, 80,000 କୋଟି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ ମାର୍କେଟ। ଯାହା ଟ୍ରମ୍ପ ଗୋଟେ ବର୍ତ୍ତମାନ ଚାଲାଖି ଖେଳିଛନ୍ତି ଏଠି, କହିଛନ୍ତି ଯେଉଁ ଫାର୍ମାସି ଅର୍ଗାନାଇଜେସନ ବା ଫାର୍ମାସ୍ୟୁଟିକାଲ ଫର୍ମ ଏଠି ତିଆରି କରିବ ମେଡିସିନ, ତାଠୁ ଆମେ ଏ ଟାରିଫ ରଖିବୁ ନାହିଁ। ଆମେରିକାରେ ଫାର୍ମାସ୍ୟୁଟିକାଲ୍ସ ନିଜେ ମାନୁଫ୍ୟାକ୍ଚରିଂ କରିବା ଦରକାର ମେଡିସିନ, ତାହେଲେ ଆମେ ତାଙ୍କଠୁ ପଇସା ବା ଟାରିଫ ଏକ୍ସଟ୍ରା ଆଦାୟ କରିବୁ ନାହିଁ। ବର୍ତ୍ତମାନ ଆମେରିକାକୁ ଫଣ୍ଡ ଆଣିବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି।
ଆମେରିକା ବି ସାର୍ ଏଥିରେ ପ୍ରଭାବିତ ହେବନି?
ଆମେରିକା ନିଶ୍ଚିତ ପ୍ରଭାବିତ ହେବ, କାରଣ ଆମେରିକାର ଯୋଉ ଫାର୍ମାସି ମାନେ ଅଛନ୍ତି, ସେମାନେ ୱାର୍ଲଡ କ୍ଲାସ ମେଡିସିନ ଯୋଉ ପାଉଥିଲେ, କମ ରେଟରେ ପାଉଥିଲେ, ତାହା ମଧ୍ୟ ପ୍ରଭାବିତ ହେବ ନିଶ୍ଚିତ ଭାବରେ।
ସାର୍, ଔଷଧର ଅଭାବ ଦେଖାଯିବ କି ଆଗକୁ?
ନିଶ୍ଚିତ ଦେଖାଯିବ। ଆମେରିକା ପାଖରେ ଔଷଧର ଅଭାବ ନିଶ୍ଚିତ ଦେଖାଯିବ, ଭ୍ୟାକ୍ସିନ ଅଭାବ ଦେଖାଯିବ। ଆଉ କେବଳ ଔଷଧ ନୁହେଁ, ମାନେ ମେଡିସିନ ନୁହେଁ, ଭ୍ୟାକ୍ସିନ, ଇଞ୍ଜେକ୍ସନ ଆଉ ଯେତେ ମେଡିକାଲ ଇମ୍ପୋର୍ଟସ ଆମେ କରୁଥିଲେ ହାଇ କ୍ୱାଲିଟିର, ସବୁଥିରେ ଅସୁବିଧା ଦେଖାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଥିଲେ ଏବଂ ଆର ପ୍ରଭାବ କେବଳ ଭାରତ ଉପରେ ନୁହଁ, ଆମେରିକା ଉପରେ ମଧ୍ୟ ପଡ଼ିବ ଏବଂ ଟ୍ରମ୍ପଙ୍କର ଏ ଟାରିଫ ବୋମା ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଇଛି।